କଣ ବନ୍ଧୁ ଘର ହେଇଗଲା ନା କଣ?
ନାଇଁ, ରହିଥା, ମୁଁ ଟିକେ ଆଉଛି, ରହିଥା। ବଢିଆ ସୁନ୍ଦରିଆ ସୁନ୍ଦରିଆ ଭଣ୍ଡା ଗୁଡା ହେଇଛି।
ହଉ ଭାଇ, ହଉ। ଆରେ ପର ବାରେ କାହିଁ କହୁଛ? ଦେଖିଲେ ବହେ ଖୋବିବ। ଅଦ୍ଭୁତ ଲୋକ ଇଏ। ନିଜେ ବନ୍ଧା ହବ, ମୋତେ ବାନ୍ଧିବ। କଦଳୀ ବନ୍ଧୁ ଇଏ।
ଆରେ, ଚୋର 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 ଚୋର! ଆରେ ରହବେ ଓଲା ଓଲା ତଳକୁ ଓଲା। ଆରେ ଚୋର ଚୋର, ଓଲା। ଆରେ କଣ ଓହ୍ଲଉଛୁ ନା ନାଇଁ? ଆରେ ତ ବିଜେ ଦେଲା ସବୁ ଯେ ଭଣ୍ଟାଟା ପାରି ସାରିଲୁଣୁ।
ଆରେ ତୁ ଓହ୍ଲେଇ କହିଲି, ତୁ ଘର ବାଲା ଆଇଲାଣି, ତୁ ଧରିବ ନା ବହେ ଛେଚିବ। ମୋର ପଇସା ଦରକାର ନାହିଁ, ତୁ ଓହ୍ଲେଇଲୁ। ଆରେ ତୁ ଗୋଡ଼ ହାତ ପଡି, ତୁ ଓହ୍ଲେଇ ଯା, ମଟୁ ଓହ୍ଲେଇ ଯା। ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା। ଓହ୍ଲଉନୁ, ଓହ୍ଲା ଜଲ୍ଦି।
ନାଇଁ, ମୋ ବାପା କହିଛନ୍ତି ବସିବା ପାଇଁ, ମୁଁ ଓହ୍ଲେଇବି ନାହିଁ।
ବୋଲ ବୋଲ ବୋଲ, କିଏ ତମେ ଭଣ୍ଡା ପାରିବା?
ଦୌଡ଼ି ଗଲୁ, ଘର ଗୋଟେ ବ୍ୟାଗ ଧରି ପଳେଇ ଆସିବୁ। ଯା ଯା, ଭଣ୍ଡାର ତଳେ ପଇଲା, ଯା।
ତମେ ଆମ ବାଇରେ ବସି ଭଣ୍ଡା ଚୋରି କରିବ, ମତେ କହିବ ବ୍ୟାଗ ଆଣିବାକୁ? ସତରେ ଚୋର ମୋ ଟାଣ ଆଉ।
ତୋ ବାପା ଅଛନ୍ତି?
କଣ ହେଲା କି? ବାପା ଧାନ ପେଡ଼ିବାକୁ ଯାଇଛନ୍ତି। ଆଜ୍ଞା, ବାପା ନିଜେ ପେଡ଼ି ହେଇନାହାନ୍ତି, ଧାନ ପେଡ଼ିବାକୁ ଯାଇଛନ୍ତି।
ନାଇଁ, ମୁଁ ସେଥିପାଇଁ କାନ୍ଦୁନି। ତୋ ବାପା ନାହିଁ ବୋଲେ ଯୋଉ ଚୋର ଚୋର କହିଦେଲୁ, ସେ କଥା ଦିପଦ ବାଧିଲା, ଆଉ କିଛି ନୁହଁ। ଆରେ ତୁ ଆଜିକାଲିକା ପିଲା, ତୁ ଚିହ୍ନି ପାଇଲୁନି ମତେ, ତୁ କହିଲୁ ଚୋର। ତୋ ବାପା ଥାନ୍ତା, ମତେ ଏଠି 3 ବସ୍ତା ପରିବା ଫୁଲ କରିକି ନିଜେ ଗାଡ଼ିରେ ଧୋଇ ଗାଇତା। ଆରେ ସେ ଅଟୋ ବାଲା କୁଆଡ଼େ ଗଲା?
ଆଜ୍ଞା, ମୁଁ ମୋତିଆକୁ ଯାଇଥିଲି।